ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜେରା। ଏସ୍ଡିପିଓ କହିଲେ ସବୁ ଅଭିଯୋଗକୁ ନେଇ କରାଗଲା ପଚରାଉଚରା, କିନ୍ତୁ କ୍ୟାମେରା ଆଗକୁ ଆସିଲେନି ଡିଏଫ୍ଓ। କାର୍ଯ୍ୟାଳୟରେ ପଚରାଉଚରା ପରେ ସୁରକ୍ଷା ଭିତରେ ଡିଏଫ୍ଓଙ୍କୁ ଘରେ ଛାଡ଼ିଲା ପୋଲିସ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ବର୍ତ୍ତମାନ ଯାଏଁ ଦୂର ହୋଇନାହିଁ ବିପଦ, ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଗରିବଙ୍କ ନିକଟରେ ପହଞ୍ଚିଛି 2004 କୋଟିର ସହାୟତା। କୁଆଖାଇ ନଦୀପଥରୁ ମୃତଦେହ ମିଳିବା ଘଟଣା। ଡିସିପି ଉମାଶଙ୍କର ଦାସଙ୍କର ସୂଚନା। ପୋଷ୍ଟମର୍ଟମ ପରେ ମଧ୍ୟ ସ୍ପଷ୍ଟ ହେଉନାହିଁ ମୃତ୍ୟୁର କାରଣ। ଏବେ ବି ମିଳିନି ପରିଚୟ। ଯୁବକଙ୍କ ବୟସ 18ରୁ 25 ଭିତରେ ହୋଇଥିବା ସୂଚନା। ଜଙ୍ଗଲ ଭିତରେ କୁମ୍ବିଂ ବେଳେ କେଉଁ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଯବାନ? ଭାଇରାଲ ହେଲା ଭରା ନଈରେ ଯବାନଙ୍କର ଦୁଃସାହସିକ ଯାତ୍ରା। ଦାନ୍ତେୱାଡ଼ା ଜିଲ୍ଲା କମ୍ବିଂ ବେଳେ ନଦୀରେ ମାଡ଼ି ଆସିଲା ବନ୍ୟା। ବେକେ ପାଣିରେ ପଶି ନଦୀ ପାର ହୋଇଥିଲେ ମହିଳା ଯବାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଲା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ 19ଟି ନଦୀ ପ୍ରଦୂଷିତ। ଲୋକସଭାରେ ଉତ୍ତର ରଖିଲେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ମହାନଦୀ, କାଠଯୋଡ଼ି, କୁଆଖାଇ, ଋଷିକୁଲ୍ୟା, ବ୍ରାହ୍ମଣୀ ଏବଂ ଦୟା ପ୍ରଦୂଷିତ। ମହାରାଷ୍ଟ୍ରରେ ବନ୍ୟା ବେଳେ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ପୁନେ ଅଭିମୁଖେ ବାହାରିଲେ ତିନିଟି ସ୍ୱତନ୍ତ୍ର ବିମାନ ଯୋଗେ 8ଟି ଏନ୍ଡିଆର୍ଏଫ୍ ଟିମ୍। ମହାରାଷ୍ଟ୍ର ଲଗାଣ ବର୍ଷା ଯୋଗୁଁ ଉପୁଜୁଛି ବନ୍ୟା ସ୍ଥିତି। ଏବଂ ଓଡ଼ିଶା କ୍ରିକେଟ ଦଳର ଦାୟିତ୍ୱ ନେବା ପରେ ଭୁବନେଶ୍ୱର ପହଞ୍ଚିଲେ କୋଚ୍ ୱାସିମ ଜାଫର। କହିଲେ ଏହି ଦାୟିତ୍ୱ ମୋ ପାଇଁ ସୌଭାଗ୍ୟ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସହିତ ଓଡ଼ିଶା କ୍ରିକେଟକୁ ସୁଯୋଗ ମିଳିବା ଉପରେ ଦିଆଯିବ ଗୁରୁତ୍ୱ।